ପ୍ରାର୍ଥୀ ଚୟନକୁ ନେଇ ବିଜେପିରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନକୁ ନେଇ ବିବାଦ ଦେଖାଦେଇଛି। ଗତକାଲି ରାତିରେ ବିଧାନସଭା ପ୍ରାର୍ଥୀ ଭାବେ ଦଳ ମାନସ ମହାନ୍ତିଙ୍କୁ ଘୋଷଣା କରାଯିବା ପରେ ବିବାଦ ସୃଷ୍ଟି ହୋଇଛି। ମାନସଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ ସ୍ଥାନୀୟ ବିଜେପି କର୍ମୀ ଓ ନେତା। ଏହି ପରିସ୍ଥିତିର ସମାଧାନ କରିବାକୁ ଯାଇଥିବା ବିଜେପିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେମାନଙ୍କ ଆକ୍ରୋଶରୁ ବର୍ତ୍ତି ପାରିନଥିଲେ। ଉତ୍ତ୍ୟକ୍ତ କର୍ମୀ ତାଙ୍କୁ ଠେଲାପେଲା କରିବା ସହ ଗୋଟିଏ କୋଠରୀରେ ତାଲା ପକାଇ ଦେଇଥିଲେ। ଅନ୍ୟପଟେ ପ୍ରାର୍ଥୀ ପରିବର୍ତ୍ତନ ନ କଲେ ସେମାନେ ସାମୂହିକ ଭାବେ ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଥିଲେ। ବାଲେଶ୍ୱର ଭୋଗରାଇରେ ଦେଖିବାକୁ ମିଳିଛି ପ୍ରାର୍ଥୀ ଚୟନକୁ ନେଇକି ଅସନ୍ତୋଷ ଏବଂ ଗତକାଲି ବିଧାନସଭା ପ୍ରାର୍ଥୀ ଭାବେ ଦଳ ମାନସ ମହାନ୍ତିଙ୍କୁ ବାଛିଥିଲା, କିନ୍ତୁ ବର୍ତ୍ତମାନ ଦେଖାଦେଇଛି ବିବାଦ। ଆଉ ଦଳ ଭିତରେ ବିବାଦ ଏଇଭଳି ଦେଖାଦେଇଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ପାର୍ଟି ଅଫିସ ଭିତରେ ତାଲା ପକାଇଛନ୍ତି ଅସନ୍ତୁଷ୍ଟ କର୍ମୀମାନେ। ପ୍ରାର୍ଥୀ ପରିବର୍ତ୍ତନ ନ ହେଲେ ସାମୂହିକ ଇସ୍ତଫା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି କର୍ମୀ। ସ୍ଥାନୀୟ ବିଜେପି କର୍ମୀ ଓ ନେତା ଅସନ୍ତୁଷ୍ଟ ଅଛନ୍ତି, ମାନସ ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନକୁ ନେଇକି ବିବାଦ ଦେଖାଦେଉଛି ଓ ପାର୍ଟି ଅଫିସରେ ଯେଉଁ ବିବାଦ ଦେଖାଦେଉଛି, ଯେଉଁ ଅସନ୍ତୋଷ ଦେଖାଦେଉଛି, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବାଲେଶ୍ୱର ଭୋଗରାଇରେ ତାଙ୍କୁ ବୁଝାଇବା ପାଇଁକି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯାଇଥିଲେ, କିନ୍ତୁ ତାଙ୍କୁ ବି ସେ ଆକ୍ରୋଶର ସାମ୍ନା ହେବାକୁ ପଡ଼ିଲା, ତାଙ୍କୁ ବି ଆକ୍ରୋଶର ସାମ୍ନା କରିବାକୁ ପଡ଼ିଲା। ପାର୍ଟି ଅଫିସ ଭିତରେ ତାଙ୍କୁ ତାଲା ପକାଇଦେଲେ ଅସନ୍ତୁଷ୍ଟ କର୍ମୀମାନେ। ପ୍ରାର୍ଥୀ ପରିବର୍ତ୍ତନ ନହେଲେ ସାମୂହିକ ଇସ୍ତଫା ଦେବେ ବୋଲି କର୍ମୀ ଓ ନେତାମାନେ ଚେତାବନୀ ଦେଇଛନ୍ତି। ତେବେ ବିଜେପିର ଟିକଟ ମିଳିବା ପରେ, ବାଲେଶ୍ୱର ଭୋଗରାଇ ପାଇଁକି ଟିକେଟ ମିଳିବା ପରେ ମାନସ ମହାନ୍ତିଙ୍କ ବିରୋଧରେ ତେଜିଛି ଜନ ଅସନ୍ତୋଷ ଏବଂ ସ୍ଥାନୀୟ ଯେଉଁ କର୍ମୀ ରହିଛନ୍ତି ଆଉ ନେତାମାନେ ରହିଛନ୍ତି, ସେମାନେ ବିରୋଧ କରୁଛନ୍ତି। ତାଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପାର୍ଟି ଅଫିସ ବାହାରେ ଯେଉଁ ଭିଡ଼ ରହିଛି, ସେ ଅସନ୍ତୁଷ୍ଟ କର୍ମୀମାନଙ୍କର ଭିଡ଼। ପ୍ରାର୍ଥୀ ପରିବର୍ତ୍ତନ ନହେଲେ ସାମୂହିକ ଭାବେ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି ଅସନ୍ତୁଷ୍ଟ କର୍ମୀ। ପ୍ରାର୍ଥୀ ଚୟନକୁ ନେଇ ବିଜେପିରେ ଅସନ୍ତୋଷ ଦେଖାଦେଇଛି, ଅସନ୍ତୋଷ ତୀବ୍ରତର ହୋଇଛି। ଆଉ ତାଙ୍କୁ ସ୍ଥାନୀୟ କର୍ମୀମାନଙ୍କୁ ବୁଝାଇବା ପାଇଁକି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯାଇଥିଲେ, ତାପରେ ବି ତାଙ୍କୁ ଆକ୍ରୋଶର ସାମ୍ନା ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ବିଶ୍ୱମ୍ବର। ବିଶ୍ୱମ୍ବର, ଭୋଗରାଇରେ ଯେଉଁ ଦେଖିବାକୁ ମିଳିଛି ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ପାର୍ଟିର କର୍ମୀ ଆଉ ନେତାମାନେ ଅସନ୍ତୁଷ୍ଟ ରହିଛନ୍ତି, ମାନସ ମହାନ୍ତିଙ୍କୁ ଟିକେଟ ଦିଆଯାଇଛି। ତେବେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ ବୁଝାଇବା ପାଇଁକି, କିନ୍ତୁ ଆକ୍ରୋଶ ଥମିନି ବର୍ତ୍ତମାନ। ତେବେ ବର୍ତ୍ତମାନର କ'ଣ ରହିଛି ଅଧିକ ସୂଚନା, ପରିସ୍ଥିତି କିଭଳି ରହିଛି?
ସୁଦେଶନା, ବର୍ତ୍ତମାନ ଯୋଉ ଗତକାଲି ଭୋଗରାଇ ବିଜେପି ପ୍ରାର୍ଥୀ ଭାବେ ମାନସ ମହାନ୍ତିଙ୍କୁ ଦଳ ଟିକଟ ଦେଇଛି, ଦେଲା ପରେ ଆଜି ତାର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା। ସକାଳୁ ଶହ ଶହ କର୍ମୀ ଭୋଗରାଇ ଜଳେଶ୍ୱରପୁର ସ୍ଥିତ ତାଙ୍କର ବିଜେପି କାର୍ଯ୍ୟାଳୟ ମଧ୍ୟକୁ ପଶି ଆସିଥିଲେ ଏବଂ ସେଠାରେ ଧାରଣାରେ ବସିଥିଲେ କିଛି ସମୟ ପରେ। ଏବଂ ଯୋଉ ଏଠି ଲୋକସଭା ପ୍ରାର୍ଥୀ ଅଛନ୍ତି, ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀକୁ ସେମାନେ ଅପେକ୍ଷା କରିଥିଲେ। ତେବେ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଅଫିସକୁ ଆସିଲେ, ସମସ୍ତେ ଘେରି ଯାଇ ତାକୁ ଅଟକ ରଖିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଆଲୋଚନା ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। ସେମାନେ ଦାବି କରୁଛନ୍ତି ଯେ ମାନସ ମହାନ୍ତି କି ଯୋଉ ପ୍ରାର୍ଥୀ ମାନେ କରାଯାଇଛି ବିଜେପି ପକ୍ଷରୁ, ତାଙ୍କୁ ପରିବର୍ତ୍ତନ କରାଯାଏ ଏବଂ ତାଙ୍କ ଜାଗାରେ ଏଠି ଅଂଶୁମାନ ମହାନ୍ତି ବା ଅନ୍ୟ ଯୋଉମାନେ ଆଶାୟୀ ଥିଲେ ତାଙ୍କୁ ଦିଆଯାଉ ବୋଲି।
ତେବେ ଚାହୁଁଛନ୍ତି ସେମାନେ ମାନସ ମହାନ୍ତିଙ୍କ ନାଁକୁ ପରିବର୍ତ୍ତନ କରାଯାଉ ଏବଂ ଅନ୍ୟ ଯେଉଁ ଆଶାୟୀ ରହିଛନ୍ତି ତାଙ୍କ ନାମକୁ ସାମ୍ନାକୁ ଅଣାଯାଉ। ବହୁତ ବହୁତ ଧନ୍ୟବାଦ। ଭୋଗରାଇରୁ ଆମ ପ୍ରତିନିଧି ଥିଲେ ବିଶ୍ୱମ୍ବର ଦାସ, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଭୋଗରାଇରେ ପାର୍ଟି ଅଫିସରେ ଦେଖିବାକୁ ମିଳିଛି ଏହି ଅସନ୍ତୋଷ ବିଜେପିର କର୍ମୀମାନଙ୍କ ମଧ୍ୟରେ।